ସି.ଆର.ପି.ଏଫ କ୍ୟାମ୍ପକୁ ଗ୍ରାମବାସୀଙ୍କ ବିରୋଧ। ପ୍ରସ୍ତାବିତ ସି.ଆର.ପି.ଏଫ କ୍ୟାମ୍ପକୁ ଗ୍ରାମବାସୀଙ୍କ ବିରୋଧ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ନୂଆସାହି ଅନ୍ତର୍ଗତ ଡୁମାସ୍କା ପଦରରେ ପ୍ରସ୍ତାବିତ ସି.ଆର.ପି.ଏଫ କ୍ୟାମ୍ପକୁ ନୂଆସାହି ଗ୍ରାମ୍ୟ କମିଟିର ତିନୋଟି ୱାର୍ଡବାସୀ ବିରୋଧ କରିଛନ୍ତି। ଏନେଇ ବାଲିଗୁଡ଼ା ତହସିଲଦାର, ଉପଜିଲ୍ଲାପାଳ, କନ୍ଧମାଳ ଜିଲ୍ଲାପାଳ, ଏନ୍ଏସି ଅଧ୍ୟକ୍ଷ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଏବଂ ଆରଡିସି ବ୍ରହ୍ମପୁରକୁ କ୍ୟାମ୍ପ ବନ୍ଦ ସକାଶେ ଦାବିପତ୍ର ଦିଆଯାଇଛି। ସୂଚନାଯୋଗ୍ୟ ଯେ ଉକ୍ତ ପଦର ଜମିରେ ଶହ ଶହ ବର୍ଷ ଧରି ଗ୍ରାମବାସୀ ପାରମ୍ପରିକ ଚାଷ କରି ଆସୁଥିଲେ ଏବଂ ଚାରଣ ଭୂମି ଅଭାବରୁ ଗାଈ ଗୋରୁ ସେହି ଜମିରେ ଖାଦ୍ୟ ସଂଗ୍ରହ କରି ଆସୁଥିବା ନଜର ରହିଛି। ଯଦିଓ ସେହି ଜମିରେ କ୍ୟାମ୍ପ ହୁଏ, ନୂଆସାହିର ଗରିବ ଗୁରୁବା ଜୀବିକା ହରାଇବେ। ଯଦି ପ୍ରଶାସନ କ୍ୟାମ୍ପ କରେ, ତେବେ ଗ୍ରାମବାସୀ ସମୂହ ରାଜରାସ୍ତାକୁ ଓହ୍ଲାଇବାକୁ ଦୃଢ଼ ଚେତାବନୀ ଦେଇଛନ୍ତି।
କ'ଣ କରୁଛୁ ରେ? କ'ଣ କରୁଛୁ? କ'ଣ ପାଇଁ ଚଢ଼ୁଥିଲୁ? କିଏ କହିଲା?
କିଏ କହିଲା?
ହୁଁ।
ଆଜ୍ଞା। ଧର୍ମେନ୍ଦ୍ର ପାତ୍ର।
କ'ଣ ଆପଣ ଅଭିଯୋଗ କରିବାକୁ ଆସିଥିଲେ? କ'ଣ ସମସ୍ୟା ହେଇଛି?
ଆମର ଯେଉଁ ନୂଆସାହି ଉପରେ ଯେଉଁ ଚାଷବାସ ଯେଉଁ ହେଉଛି, ଲୋକମାନେ ଯେଉଁ ଚାଷବାସ କରୁଥିଲେ, ତା ଉପରେ ଯାଇକି CRPF କ୍ୟାମ୍ପ କରୁଛନ୍ତି ବୋଲି ଆମେ ଆସିକି ଅଭିଯୋଗ କରିଛୁ।
କ'ଣ ଯଦି କରାଯାଏ ତାହେଲେ କ'ଣ କରିବେ? କ'ଣ କରିବେ ଯଦି ସରକାର ଯଦି କରେ ସେ ଜାଗାରେ ସିଆରପି କ୍ୟାମ୍ପ, କ'ଣ କରିବେ?
ସରକାର କଲେ ଆମେ ସେ ଜିନିଷକୁ ଆମେ ବିରୋଧ କରିବୁ।
ପରିଚୟ?
ଶିବରାମ ପ୍ରଧାନୀ, ନୂଆସାହି ଗ୍ରାମ କମିଟି ଉପସଭାପତି।
କ'ଣ କହିବେ, ଆଜି କ'ଣ ଅଭିଯୋଗ ନେଇ ଆପଣ ଏନ୍ଏସିରେ, ତହସିଲ ଅଫିସରେ ଓ ସବ୍ କଲେକ୍ଟର ଅଫିସରେ, ଏସଡିପି ଅଫିସରେ ଦେଲେ? କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଅଭିଯୋଗ ବୋଲେ ଆଜ୍ଞା ଦେଖନ୍ତୁ, ନୂଆସାହିର ତିନିଟା ୱାର୍ଡ଼ ଯେଉଁ ଗାଁ ଅଛି, ତିନିଟା ୱାର୍ଡ଼କୁ ଧରିକିରି ସେ ଗାଁର ସାଧାରଣତଃ ପ୍ରତ୍ୟେକ ଲୋକ ଚାଷ ଏବଂ ମୂଲିଆ କାମ କରିବାରେ କରିକିରି ବଞ୍ଚନ୍ତି। ଆଉ ବିଶେଷ କରି ଚାଷବାସ ହେଲେ ଗାଈ ଗୋରୁ ରଖନ୍ତି। ଗାଈ ଗୋରୁମାନଙ୍କର ଖାଦ୍ୟ ପାଇଁ ତ ଜାଗା ଦରକାର ନା। ଆମର ଯେଉଁ ଗୋଚର ଜମି ଅଛି, ଆମ ନୂଆସାହି ଗାଁ ପଛ ପାଖରେ ଯେଉଁ ପଡ଼ିଆ ଅଛି, ସେଇଟା ବିଶେଷ କରି ଆମର ଗୋରୁ ଗାଈ ଚରିକିରି ତାଙ୍କର ପେଟ ପୋଷନ୍ତି। ତ ତା ସଙ୍ଗେ ସଙ୍ଗେ ଆମର ଯେଉଁ ଲୋକମାନେ, ଆମର ଏଠାରେ ପାଣି ବିଲ ଜମି ବହୁତ କମ୍। ସାଧାରଣତଃ ଆମ ଲୋକମାନେ ପଡ଼ିଆ ଜମିରେ ଚାଷ କରି ଛୋଟ ଧାନ କିମ୍ବା ମାଣ୍ଡିଆ, କୋଳଥ, ବିରି ଏସବୁ ଆଦାୟ କରି ନିଜର ପେଟ ପ୍ରତିପୋଷଣ କରନ୍ତି। ଯଦି ସେଠାରେ CRP କ୍ୟାମ୍ପ ହେବ, ତାହେଲେ ଆମ ତିନିଟା ୱାର୍ଡ଼ର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତାକୁ ବିରୋଧ କରି ଆଜି ଆମେ ପ୍ରତ୍ୟେକ ଅଫିସରେ ଜିଲ୍ଲାପାଳଙ୍କୁ ମଧ୍ୟ, ଜିଲ୍ଲାପାଳ, RDC ସମସ୍ତଙ୍କୁ ଆମେ ଦରଖାସ୍ତ ଦେଇଛୁ ଯେ ଦୟାକରି ଆମର ସେ ଜାଗାରେ ଏ ଯେଉଁ CRP କ୍ୟାମ୍ପ କରା ନଯାଉ। CRP କ୍ୟାମ୍ପ କରାଗଲେ ଆମର ତିନିଟା ଯାକ ୱାର୍ଡ଼ର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆମେ ଅଭିଯୋଗ ଜଣାଇବାକୁ ଆସିଥିଲୁ।
ଯଦି କାର୍ଯ୍ୟକ୍ଷମ ନ ହୁଏ ଆପଣଙ୍କର, ଯଦି ସିଆର କ୍ୟାମ୍ପ ହୁଏ, ତାହେଲେ କ'ଣ କରିବେ ଆଗାମୀ ଦିନରେ?
ଯଦି ଆମେ ସରକାରଙ୍କୁ ଜଣାଇଛୁ, ସରକାର ଯଦି ଆମର କଥାକୁ ଗ୍ରହଣ ନ କରନ୍ତି, ତ ତଳଦିନେ ଆମେ ତାକୁ ବିରୋଧ କରିକିରି ରାସ୍ତା ଉପରକୁ ଓହ୍ଲାଇବୁ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।